ଆସନ୍ତା 9 ତାରିଖରେ ନବୀନ ନୀତିଶ ଭେଟ। ଦିନ 12ଟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଜାତୀୟ ରାଜନୀତି ପ୍ରସଙ୍ଗରେ ହୋଇପାରେ ଆଲୋଚନା। ଅବଢ଼ା ପେଜରୁ ବାହାରିବ ବିଶୁଦ୍ଧ ପାଣି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଅଧୀନରେ ନିର୍ମାଣ ହେବ ପେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ। ବୃକ୍ଷରୋପଣରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟରେ ବ୍ୟବହାର ହୋଇପାରିବ ଏହି ପାଣି। ବାରିପଦା ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଚରମ ଅବ୍ୟବସ୍ଥା। ରାଷ୍ଟ୍ରପତିଙ୍କ ଅଭିଭାଷଣ ସମୟରେ ଚାଲିଗଲା ବିଜୁଳି। ଅନ୍ଧାରେ ଅଭିଭାଷଣ ରଖିଲେ ରାଷ୍ଟ୍ରପତି। ଘଟଣାକୁ ଗୁରୁତର ସହ ନେଇ ବୈଠକ କଲେ ଆରଡିସି। କହିଲେ, ତଦନ୍ତ ପରେ ସାମ୍ନାକୁ ଆସିବ କାରଣ। ଭିସି କହିଲେ, ରାଷ୍ଟ୍ରପତିଙ୍କ ନିକଟରେ ମାଗିଛନ୍ତି କ୍ଷମା। ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବ। ମୁଖ୍ୟ ଅତିଥି ଭାବେ ଯୋଗଦେଇ 8 ଜଣଙ୍କୁ ଡିଲିଟ୍ ଉପାଧି ପ୍ରଦାନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେପଟେ ପୂର୍ବତନ ମନ୍ତ୍ରୀ ସରସ୍ୱତୀ ହେମ୍ବ୍ରମଙ୍କୁ ସୁରକ୍ଷାକର୍ମୀ ଅଟକାଇ ଦେଇଥିବା ଅଭିଯୋଗ। ରାଗି ଚିରି ଫୋପାଡ଼ି ଦେଲେ ନିମନ୍ତ୍ରଣ କାର୍ଡ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। 8 ତାରିଖ ସୁଦ୍ଧା ଲଘୁଚାପ ସୃଷ୍ଟି ହେବା ଆଶଙ୍କା। 9 ତାରିଖ ବେଳକୁ ନେଇପାରେ ଅବପାତର ରୂପ। ପରବର୍ତ୍ତୀ ସମୟରେ ସାମୁଦ୍ରିକ ଝଡ଼ର ରୂପ ନେବା ନେଇ ଭାରତୀୟ ପାଣିପାଗ ବିଭାଗର ଆକଳନ। ଆସନ୍ତାକାଲି ଝାରସୁଗୁଡ଼ା ଯିବେ ମୁଖ୍ୟମନ୍ତ୍ରୀ। ବିଜେଡି ପ୍ରାର୍ଥୀ ଦୀପାଳି ଦାସଙ୍କ ପାଇଁ କରିବେ ପ୍ରଚାର। 4:30ରେ ଝାରସୁଗୁଡ଼ାରେ ଆୟୋଜିତ ସଭାରେ ଦେବେ ଯୋଗ। ଜାମ୍ମୁ କାଶ୍ମୀର ରଜୌରୀରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସୁରକ୍ଷା ବ୍ୟବସ୍ଥାର କରିବେ ସମୀକ୍ଷା। ଗତକାଲି ସର୍ଚ୍ଚ ଅପରେସନ ବେଳେ ବିସ୍ଫୋରଣରେ ଶହୀଦ ହୋଇଥିଲେ 5 ଜଣ ଯବାନ। ଏବଂ ବିନା ସୁନା ଟଙ୍କାରେ ବାହା ହେଲେ ଜୟପୁର ଗଙ୍ଗାନଗର ମଙ୍ଗୁଳା କନ୍ୟା। ୟୁପିର କାନପୁରରେ ହେଲା ବିବାହ। ଚୋରି ହୋଇଯାଇଥିଲା ବାହାଘର ପାଇଁ ଥିବା 3 ଲକ୍ଷ ଟଙ୍କା ଏବଂ 9 ଲକ୍ଷ ଟଙ୍କାର ସୁନା ଗହଣା। ଜିଲ୍ଲାପାଳଙ୍କ ଜନଶୁଣାଣି ବେଳେ ଚୋରି ସୁନା ଫେରାଇ ଆଣିବାକୁ କରିଥିଲେ ଗୁହାରି।